ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଯେଉଁଟା OTET 2019ରେ ଯେଉଁଟା ହେବାର ଅଛି, ଯେଉଁଟାକି 15 ତାରିଖ ଠାରୁ ଆପ୍ଲାଏ ଷ୍ଟାର୍ଟ ହେବ, ତା'ର ଯେଉଁ ସିଲାବସ୍ ଯାହା ବି ଅଛି, ସେଇଟା ବର୍ତ୍ତମାନ ୱେବସାଇଟ୍ରେ ଆସିଯାଇଛି। ତ ବର୍ତ୍ତମାନ ଦେଖିବା ଆମେ ଯେଉଁଟାକି 2018 ମସିହାରେ ସିଲାବସ୍ ଥିଲା ଏବଂ ଯେଉଁଟା ଏବେ ଆସିଛି ସିଲାବସ୍, ସେଇଟା କିଛି ଚେଞ୍ଜ ହେଇଛି ନା ସେମ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା ଯେ ସିଲାବସ୍ ଷ୍ଟ୍ରକ୍ଚର୍ ଯେଉଁ ଦେଇଛି, ଦେଖନ୍ତୁ ଯେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିର ଦେଇଛି ନମ୍ବର ଅଫ୍ କୋଶ୍ଚିନ୍ 30, ମାର୍କ ମଧ୍ୟ 30, ଯେଉଁଟାକି ସେମ୍ ଅଛି। ଏଥିରେ ମଧ୍ୟ 30, ଏଥିରେ ମଧ୍ୟ 30। ତ ଇଏ ସବୁ ଗୁଡ଼ାକ ହିଁ ସେମ୍ ଅଛି, ଯେଉଁଟାକି ପେପର୍ ୱାନ୍ ପାଇଁ ସିଲାବସ୍ ଷ୍ଟ୍ରକ୍ଚର୍। ପେପର୍ ଟୁ ପାଇଁ ମଧ୍ୟ ଦେଖନ୍ତୁ, ଯାହା ଥିଲା ସବୁ ସେଇଆ ଅଛି। ଏବଂ ବର୍ତ୍ତମାନ ଆମେ ଦେଖିବା, ଏଇଠି ଦେଖନ୍ତୁ, ଅପସନାଲ୍ ଆଇଦର ଏ ଆଉ ବି, ଯେଉଁମାନେ କି ଯେଉଁ ପେପର୍ ଟୁରେ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, 60 60 ମାର୍କର ଅଛି। ମ୍ୟାଥ୍ ସାଇନ୍ସ ଅଛି 60 ମାର୍କର ଆଉ ସୋସିଆଲ୍ ଷ୍ଟଡି ମଧ୍ୟ 60 ମାର୍କ ଅଛି। ତ ସିଲାବସ୍ ଷ୍ଟ୍ରକ୍ଚର୍ ସେମ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଯାହା ତାଙ୍କର ଡିଟେଲ୍ ସିଲାବସ୍ ଅଛି, ସେ ବିଷୟରେ ଆମେ ଯେଉଁଟା ଚାପ୍ଟର ଯାହା ସବୁ ଥିଲା, ସେଇ ସବୁ ଅଛି ନା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ତ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଦେଖନ୍ତୁ, ଏଠି ଇମ୍ପୋର୍ଟାନ୍ସ ଅଛି ଯେ all the questions will be multiple choice question, ଯେଉଁଟାକି ଆଗରୁ ମଧ୍ୟ ଥିଲା, ତ ବର୍ତ୍ତମାନ ମଧ୍ୟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅଛି। Each question each carrying one mark with four alternative, out of which one answer will be correct. Questions will be set to assess candidates' ability to analyze, interpret and apply the subject matter. There will be no negative marking. ତ ଦେଖନ୍ତୁ, ଏଠି କ୍ଲିଅରଲି ଲେଖା ହେଇଛି ଯେ ନେଗେଟିଭ୍ ମାର୍କିଂ ନାହିଁ। ତ ଚାଲନ୍ତୁ ନେକ୍ସଟ ଦେଖିବା ଯେ ଯାହା ଡିଟେଲ୍ ଅଛି। ଯଦି ଆପଣ ଏ ଯେଉଁ ଡିଟେଲ୍ ସିଲାବସ୍ ଚେକ୍ କରିବେ, ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣମାନେ ସେଇଠି କ୍ଲିକ୍ କରିକି ଆପଣମାନେ ଏଇ ସିଲାବସ୍ଟିକୁ ଦେଖିପାରିବେ ଏବଂ ଦେଖିବେ ଯେ ଯାହା 2018 ମସିହାରେ ଥିଲା, ତା ସହିତ ମଧ୍ୟ ସେମ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯାହା ଆମେ OTET class ଯାହା ବି ଆମେ କରିଛେ, ତ କେତେ ଆମେ କଭର୍ କରିଛେ ସେ ଦେଖିବା। ଯେହେତୁ ଆମେ ପେଡ଼ାଗୋଜି ପାର୍ଟ ଉପରେ ଆମେ ବେଶୀ ଫୋକସ୍ କରିଛେ, ତେଣୁ ପେଡ଼ାଗୋଜି ଦେଖିବା ଯେ ଆମେ କେତେ କଭର୍ କରିଛେ। ଦେଖନ୍ତୁ, ଯେଉଁଟା ଫାଷ୍ଟ ଅଛି ଯେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଯେଉଁ understanding child development during childhood, ଏଇଟା ଆମେ କ୍ଲାସ୍ କରିସାରିଛେ। Concept, principles and stages of child development, ଏଟା ମଧ୍ୟ କ୍ଲାସ୍ କରିସାରିଛେ। ତାପରେ ଦେଖନ୍ତୁ, characteristics of physical, cognitive, social, emotional, ଏଟା ମଧ୍ୟ କରିସାରିଛେ। Influence of heredity and environment in understanding the child, ତାମାନେ ଯେଉଁଟା ୟୁନିଟ୍ ୱାନ୍ ଅଛି, ତାର ସେଇ ରିଗାର୍ଡ଼ିଂ ଆମେ ଭିଡ଼ିଓ କରିସାରିଛେ। କିନ୍ତୁ ଯେଉଁଟା ୟୁନିଟ୍ ଟୁ ଅଛି, ସେଇଟା ଆମେ କରିନେ କି ୟୁନିଟ୍ ଥ୍ରୀ ଏବଂ ଫୋର୍ ମଧ୍ୟ କରିନେ। ତ ନେକ୍ସଟ ଯେତେବେଳେ, ସରି, ୟୁନିଟ୍ ଫୋର୍ ଦେଖନ୍ତୁ, ଯେଉଁଟା ଅଛି approaches of teaching and learning, ଏଇଟା ଆମର ସରିଛି। Teacher center, learner center, learning center, ଏଟା ମଧ୍ୟ ସରିଛି। ଆଉ TLM ଏଇଟା ମଧ୍ୟ ସରିଛି। ତେଣୁ ଏ competency based on activity based approach, ଏଇଟା ମଧ୍ୟ ସରିଛି। ତେଣୁ ଏଇଟା ୟୁନିଟ୍ ଫୋର୍ ମଧ୍ୟ କମ୍ପ୍ଲିଟ୍ ହେଇଛି। ତ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ୟୁନିଟ୍ ୱାନ୍ ଆଉ ୟୁନିଟ୍ ଫୋର୍ ଆମେ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ଅନ୍ୟ ଗୁଡ଼ାକ ପ୍ରାୟତଃ ଆମେ କମ୍ପ୍ଲିଟ୍ କରିନାହାନ୍ତି। କିନ୍ତୁ ଆସେସମେଣ୍ଟ ଯେଉଁଟା ଅଛି, ସେଇଟା ଆମେ ଅନ୍ୟ ବିଷୟରେ କମ୍ପ୍ଲିଟ୍ କରିଛନ୍ତି। ତ ବର୍ତ୍ତମାନ ଦେଖିବା ଲାଙ୍ଗୁଏଜ୍ ଓଡ଼ିଆ କିମ୍ବା ଉର୍ଦ୍ଦୁ, ହିନ୍ଦୀ। ଆମର ତ ଯେହେତୁ ଓଡ଼ିଆ, ତେଣୁ ଆମେ ସେ ଓଡ଼ିଆ କଥା ହିଁ ଜାଣିବା। ତ ଫାର୍ଷ୍ଟ ଦେଖନ୍ତୁ, learning Odia at elementary level, ଏଇଟା ମଧ୍ୟ ଆମେ କମ୍ପ୍ଲିଟ୍ କରିଛନ୍ତି। Aims of objectives of learning Odia, ଏଟା ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ, ଏଟା ମଧ୍ୟ କରିଛନ୍ତି। ତାପରେ ଦେଖନ୍ତୁ, ଟୋଟାଲି ଯାହା ଅଛି, ୟୁନିଟ୍ ୱାନ୍ରେ ଯାହା ଅଛି, ଆମେ ସେ ସବୁଗୁଡ଼ା କମ୍ପ୍ଲିଟ୍ କରିଛନ୍ତି ଏବଂ ୟୁନିଟ୍ ଟୁରେ ମଧ୍ୟ ଯାହା ଅଛି, ସେ ସବୁଗୁଡ଼ା ମଧ୍ୟ କମ୍ପ୍ଲିଟ୍ କରିଛନ୍ତି। କାରଣ OTET ପାଇଁ ଯାହା ଓଡ଼ିଆ ପେଡ଼ାଗୋଜିରେ ଯାହା କ୍ଲାସ୍ ଥିଲା, ସେ ସବୁ ଆମେ ବୋଧ ହୁଏ ଚାରିଟା କି ପାଞ୍ଚଟା କ୍ଲାସ୍ ହେଇଥିଲା। ତ ସେଇ କ୍ଲାସ୍ରେ ଆମେ ଟୋଟାଲ୍ ଓଡ଼ିଆ ପେଡ଼ାଗୋଜି ବିଷୟରେ ଟୋଟାଲ୍ ଆଲୋଚନା କରିଥିଲେ, ପୁରା ପ୍ରଥମରୁ ଆରମ୍ଭ କରି ମୂଲ୍ୟାୟନ ପର୍ଯ୍ୟନ୍ତ। ଗ୍ରୁପ୍ ବି କଥା ଆମେ ଯଦି ଆଲୋଚନା କରିବା, ଯେଉଁଟାକି କଣ୍ଟେଣ୍ଟ, ତ ଯେହେତୁ ଆମେ କଣ୍ଟେଣ୍ଟ କ୍ଲାସ୍ କରୁନା, ତେଣୁ ଆମେ କଣ୍ଟେଣ୍ଟ ଦେଖିବାନି। ଏବେ ଆମେ ଦେଖିବା କ'ଣ ନା ପୁଣି ଦେଖିବା ଇଂଲିଶ ଲାଙ୍ଗୁଏଜର ପେଡ଼ାଗୋଜି ଉପରେ। ଫାର୍ଷ୍ଟ ଦେଖନ୍ତୁ, ଅଛି ଯେ learning language at elementary level, importance of learning language, objectives of learning, ଏଟା ମଧ୍ୟ ଆମେ କରିଛେ। ତାପରେ ଅଛି language learning, principles of language learning, challenges, ଏଟା ମଧ୍ୟ ଆମେ କରିଛେ। ତେଣୁ ୟୁନିଟ୍ ୱାନ୍ ଆଉ ୟୁନିଟ୍ ଟୁ ମଧ୍ୟ କରିଛେ। ଏବଂ ତାପରେ ୟୁନିଟ୍ ଥ୍ରୀ ଯେଉଁଟା ଅଛି, ଦେଖନ୍ତୁ ଯେ ସ୍କିଲ୍ସ ଇନ୍ ଲର୍ଣ୍ଣିଂ ଲାଙ୍ଗୁଏଜ୍, ଏଇଟା ମଧ୍ୟ କରି। ତେଣୁ ୟୁନିଟ୍ ୱାନ୍, ୟୁନିଟ୍ ଟୁ ଆଉ ୟୁନିଟ୍ ଥ୍ରୀ ଇଂଲିଶର ପେଡ଼ାଗୋଜି ଆମେ କମ୍ପ୍ଲିଟ୍ କରିଛେ। କେବଳ ଏଇ ୟୁନିଟ୍ ଫୋର୍ ହିଁ ବାକି ଅଛି। ତାପରେ ନେକ୍ସଟ ଦେଖିବା ଗ୍ରୁପ୍ ଏ, ଯେଉଁ ମ୍ୟାଥମେଟିକ୍ସର ପେଡ଼ାଗୋଜି ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ୟୁନିଟ୍ ୱାନ୍ ଯାହା ଅଛି, ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ, ଏଟା ମଧ୍ୟ ଆମେ ଏ ସବୁ ଗୁଡ଼ାକ ଯାହା ଟପିକ୍ ଅଛି, ସବୁ ଗୁଡ଼ାକ ଆମେ ଆଲୋଚନା କରିଛେ। ତାପରେ ମେଥଡ଼ ଯାହା ଅଛି, ଯେଉଁଟାକି ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ଆମେ ଯେଉଁ ପଦ୍ଧତି ଆଉ ପନ୍ଥା ବିଷୟରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ। ତାପରେ ଲାଷ୍ଟ ଦେଖନ୍ତୁ, ଯେଉଁଟା ଅଛି ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ, ଏଟା ମଧ୍ୟ ଆମେ ଆଲୋଚନା କରିଛେ। ତେଣୁ ମ୍ୟାଥମେଟିକ୍ସର ଯାହା ବି ପେଡ଼ାଗୋଜି କ୍ଲାସ୍ ଅଛି, ସେ ସବୁଗୁଡ଼ାକ ଆମେ ଆଲୋଚନା କରିଛେ। ସେ ତା ରିଗାର୍ଡ଼ିଂ ମଧ୍ୟ ଆମେ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛେ ଏବଂ କ୍ଲାସ୍ ମଧ୍ୟ କରିଛେ। ତ ତାପରେ ବର୍ତ୍ତମାନ ଦେଖିବା ଏନଭାରମେଣ୍ଟାଲ ଷ୍ଟଡି। ଏନଭାରମେଣ୍ଟାଲ ଷ୍ଟଡିର ପେଡ଼ାଗୋଜି ପାର୍ଟ ଦେଖିବା। ଫାଷ୍ଟ ଅଛି unit 1, concept and significance, integration of social science and science, aims of objectives and teaching। ଏ ସବୁ ଯାହା ବି ଅଛି, ଟୋଟାଲ୍ ୟୁନିଟ୍ 1 ଅଛି, ସବୁ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିଛେ। ୟୁନିଟ୍ 2 ବି ଯାହା ଅଛି, ତ ସେଇଟା ମଧ୍ୟ ଏଇ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତ ୟୁନିଟ୍ 1 ଆଉ ୟୁନିଟ୍ 2 ଏ ଦୁଇଟାକୁ ଆମେ କମ୍ପ୍ଲିଟ୍ କରିଛନ୍ତି, କେବଳ ୟୁନିଟ୍ 3ଟା ବାକି ରହିଯାଇଛି। ତାପରେ ନେକ୍ସଟ ଦେଖିବା, ଏବେ ଦେଖିବା ପେପର 2 ପାଇଁ। ପେପର 2 ପାଇଁ ଆମେ ଯେଉଁଟା ଦେଖିବା, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ୟୁନିଟ୍ 1 କେବଳ ଆମେ କମ୍ପ୍ଲିଟ୍ କରିଛେ, କିନ୍ତୁ ୟୁନିଟ୍ 2 ମଧ୍ୟ, ୟୁନିଟ୍ 2ରୁ ବହୁତ ଅଳ୍ପ କିଛି ଆମେ କମ୍ପ୍ଲିଟ୍ କରିଛେ। ତା ଛଡ଼ା ଅନ୍ୟ ୟୁନିଟ୍ 3 ଆଉ ଯାହା ବି ରହିଲା, ସେସବୁ ଆମେ କମ୍ପ୍ଲିଟ୍ କରିନେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ'ଣ କରିବା ନା ସେ ବିଷୟରେ ଆମେ ଆଲୋଚନା ମଧ୍ୟ କରିବା। ତାପରେ ଦେଖନ୍ତୁ, ଯେଉଁଟା ଗ୍ରୁପ୍ ଏ ଅଛି, ପେଡ଼ାଗୋଜି ଅଛି, ଯେଉଁଟା ଯେଉଁ ଓଡ଼ିଆ ପାଇଁ ଅଛି, ତ ଯାହା ବି ଓଡ଼ିଆର କ୍ଲାସ୍ ଅଛି, ୟୁନିଟ୍ 1 ହେଉ ବା ୟୁନିଟ୍ 2 ହେଉ, ୟୁନିଟ୍ 3 ହେଉ, ଏ ସବୁ ଗୁଡ଼ାକ ଆମେ ଆଲୋଚନା କରିଛେ। କାହିଁକିନା ଓଡ଼ିଆର ବୋଥ୍ ପେପର୍ 1 ଆଉ ପେପର୍ 2 ପାଇଁ ଦୁଇଟାକୁ ଆମେ ଟୋଟାଲି ଆଲୋଚନା କରିସାରିଛେ। ପୁଣି ମଧ୍ୟ ନେକ୍ସଟ ଆମେ ଯଦି ଆପଣମାନଙ୍କର ରିକ୍ୱେଷ୍ଟ ଆସିଲା, ତାହେଲେ ଆମେ ଓଡ଼ିଆରେ ପେଡ଼ାଗୋଜିରେ ଯାହା ବି ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏ, ୟୁନିଟ୍ 1ରୁ ୟୁନିଟ୍ 3 ପର୍ଯ୍ୟନ୍ତ ଟୋଟାଲ୍ ସବୁ ଗୁଡ଼ା କୋଶ୍ଚିନ୍ ନେଇକି ପାଖାପାଖି ଆମେ 100+ କୋଶ୍ଚିନ୍ ଆମେ ଆଲୋଚନା କରିବା, ଯଦି ଆପଣମାନଙ୍କର ରିକ୍ୱେଷ୍ଟ ଆସେ। ତାପରେ ଆମେ ଦେଖିବା ନେକ୍ସଟ ପେପର୍ 2ର କ'ଣ ଅଛି ନା, ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ 2 ଯେଉଁଟା ଇଂଲିଶ ଅଛି, ଗ୍ରୁପ୍ ଏ ପେଡ଼ାଗୋଜି ପାଇଁ ଆମେ ଏଇ ଯେଉଁ ୟୁନିଟ୍ 1 ଅଛି, ୟୁନିଟ୍ 1 ଆମେ କମ୍ପ୍ଲିଟ୍ କରିଛେ, କାହିଁକିନା learning English at upper primary level, importance of learning language, learning English, ଏସବୁ ବିଷୟରେ ଆମେ ଆଲୋଚନା କରିଛେ। ତାପରେ ଏଇ ଯେଉଁ ଅଛି ଦେଖନ୍ତୁ, development of basic skill, listening, speaking, reading, writing, ଏଥିରୁ ଆମେ ବହୁତ କମ୍ କିଛି ଆଲୋଚନା କରିଛେ। ତାମାନେ ୟୁନିଟ୍ 1 ଆମେ ଟୋଟାଲ୍ ଆଲୋଚନା କରିଛେ, 2 ଅଳ୍ପ ଆଲୋଚନା କରିଛେ, 3 କେବଳ ବାକି ଅଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି, ଯେଉଁଟା ଅଛି only for mathematics and science ଟିଚରମାନଙ୍କ ପାଇଁ ଯେଉଁଟା ଅଛି। ତ ଆମେ ୟୁନିଟ୍ 1 କମ୍ପ୍ଲିଟ୍ କରିଛେ, ଟୋଟାଲ୍ କମ୍ପ୍ଲିଟ୍ କରିଛେ। ତାପରେ ୟୁନିଟ୍ 2 ମଧ୍ୟ କମ୍ପ୍ଲିଟ୍ କରିଛେ, କାହିଁକିନା ସବୁ ମେଥଡ଼ ଅଛି ଯାହା ବି ବୋଥ୍ ପେପର୍ 1, ପେପର୍ 2 ପାଇଁ ମଧ୍ୟ ଆମେ କମ୍ପ୍ଲିଟ୍ କରିଛେ। ତାପରେ ଇଭାଲୁଏସନ୍ ଇନ୍ ମ୍ୟାଥମେଟିକ୍ସ, ଏଇଟା ମଧ୍ୟ ଆମେ କମ୍ପ୍ଲିଟ୍ କରିଛେ। ତାମାନେ ମ୍ୟାଥମେଟିକ୍ସର ଯାହା ବି ତିନିଟା ଅଛି ୟୁନିଟ୍ ଅଛି, ସେ ବିଷୟରେ ମଧ୍ୟ ଆମେ ଟୋଟାଲ୍ କମ୍ପ୍ଲିଟ୍ କରିଛେ। ତଥାପି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ କେତେଟା ଏକ୍ସଟ୍ରା କୋଶ୍ଚିନ୍, କେତେଟା ମୋଷ୍ଟ ଏକ୍ସପେକ୍ଟେଡ଼ ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ତାପରେ ଦେଖିବା, ଦେଖନ୍ତୁ, ଯେଉଁ ତାପରେ ସାଇନ୍ସ ଅଛି ଯେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚର ପାଇଁ ସାଇନ୍ସର ଆମେ ଯେଉଁ ନେଚର୍ ଅଫ୍ ସାଇନ୍ସ ଆଉ aim and objectives of teaching learning science and upper primary stage, ଏଇଟା କେବଳ ଆମେ କରିଛେ, ଆଲୋଚନା କରିଛେ, କିନ୍ତୁ ୟୁନିଟ୍ 2 ଆଉ ୟୁନିଟ୍ 3 ମଧ୍ୟ ଆଲୋଚନା କରିନେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଏଇ ସାଇନ୍ସର ପେଡ଼ାଗୋଜି ଉପରେ ମଧ୍ୟ ଆମେ ଫୋକସ୍ କରିବା। ତାପରେ ନେକ୍ସଟ ଦେଖିବା ସୋସିଆଲ ଷ୍ଟଡି ର। ଦେଖନ୍ତୁ, ଯେଉଁଟା ୟୁନିଟ୍ 1 ଅଛି, କମ୍ପ୍ଲିଟ୍ ହେଇଛି। ତାପରେ ୟୁନିଟ୍ 2 ମଧ୍ୟ ବର୍ତ୍ତମାନ ଚାଲିଛି, କିନ୍ତୁ ୟୁନିଟ୍ 3 ଆମେ ଷ୍ଟାର୍ଟ କରିନେ, ତେଣୁ ବହୁତ ଶୀଘ୍ର ମଧ୍ୟ ଏଇଟା ସରିଯିବ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଏ ତ ଟୋଟାଲ୍ ଯାହା ଥିଲା ସିଲାବସ୍ ଥିଲା, ଯାହା ଆମେ କମ୍ପ୍ଲିଟ୍ କରିଛେ, ତ ପାଖାପାଖି ଆମେ 80% କମ୍ପ୍ଲିଟ୍ କରିସାରିଲେଣି। ତ ଆଉ ଯେଉଁ ରେଷ୍ଟ 20% ଅଛି, ସେଇଟା ବହୁତ ଶୀଘ୍ର ଆମେ ଏକ୍ଜାମ୍ ବହୁତ ପୂର୍ବରୁ ଆମେ କମ୍ପ୍ଲିଟ୍ କରିଦେବା। ତାପରେ ଆମେ ସବୁ ଚାପ୍ଟରରେ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଏଇଠି ଦେଖନ୍ତୁ ଯେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଯାହା ଅଛି, ଯାହା ବି ପୂର୍ବରୁ ଥିଲା, ତ ବର୍ତ୍ତମାନ ମଧ୍ୟ ସେଇଆ ଅଛି। ମୁଁ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଚେକ୍ କରିକି ଆପଣମାନେ ପଢ଼ିପାରିବେ। ଆଉ ଏଇଠି ଦେଖନ୍ତୁ ଯେ ଅଛି ଯେ କ୍ୱାଲିଫାଇଂ ମାର୍କ ଯେଉଁଟା ଅଛି ଯେ a candidate who scores 60% or more than in the TET examination will be considered as TET pass. ତ କ୍ୟାଣ୍ଡିଡେଟ୍ସ ବିଲୋଇଂ SC, ST, OBC ଏବଂ SEBC, ସେମାନେ 50%, ଯେଉଁଟାକି 75 ମାର୍କସ୍, ଆଉ ଯେଉଁମାନେ ଜେନେରାଲ ରହିଲେ ସେମାନେ 60%, ମାନେ 90 ମାର୍କସ୍ ରଖିକି ସେମାନେ କ୍ୱାଲିଫାଏ କରିବେ। ତ the TET score will be given weightage in the recruitment process. ଏଠି ଦେଇଛି କ'ଣ ନା TET score ଦେଇଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ତାକୁ କ'ଣ କରାହେବ ନା ତାକୁ ଇମ୍ପୋର୍ଟାନ୍ସ ଦିଆହେବ। ଆପଣ ଯେତେ ସ୍କୋର କରିବେ, ସେଇଟା ଆପଣଙ୍କୁ ଇମ୍ପୋର୍ଟାନ୍ସ ଦିଆଯିବ। ଯଦି ଆପଣ ଅଧିକ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଇମ୍ପୋର୍ଟାନ୍ସ ଦେବାର ପସିବିଲିଟି ଆପଣଙ୍କୁ ଅଧିକ। ତ ଇଏ ଥିଲା OTET 2019ର ସିଲାବସ୍ ଯାହା ବି ଥିଲା, ଯାହା ବି ତା'ର ଷ୍ଟ୍ରକ୍ଚର୍ ଥିଲା, ସେ ସବୁ ବିଷୟରେ ଆମେ ଆଲୋଚନା କଲେ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଥିବ। ଯଦି ବି କିଛି ଆପଣଙ୍କର କିଛି ବି ଡାଉଟ୍ ରହିଥାଏ, ତାହେଲେ ଆପଣ ନିଶ୍ଚିତ ଭାବେ କମେଣ୍ଟରେ ମଧ୍ୟ ପଚାରିପାରିବେ ଏବଂ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ନିଜେ ପଢ଼ିପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।